ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି। ବରିଷ୍ଠ ଅଧିକାରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୈଠକ। ଭିସିରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା। ମନ୍ତ୍ରୀ କହିଲେ, ଧନ ଜୀବନ ରକ୍ଷା ଫୋକସ୍, ସରକାର ପୁରା ପ୍ରସ୍ତୁତ। ଫସଲ ସୁରକ୍ଷା ପାଇଁ ଗାଇଡଲାଇନ ଜାରି କଲା ଓୟୁଏଟି। ମୋନ୍ଥା ହୋଇପାରେ ଭୀଷଣ ବାତ୍ୟା। ପବନର ବେଗ ରହିବ 100 କିଲୋମିଟର। ପାଣିପାଗ ବିଭାଗର ପୂର୍ବାନୁମାନ। ଆନ୍ଧ୍ରମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା। ଗୋପାଳପୁରଠାରୁ 1000 କିଲୋମିଟର ଦୂରରେ ଅଛି ଅବପାତ। 27 ତାରିଖ ସକାଳେ ହେବ ବାତ୍ୟା। ଓଡ଼ିଶାରେ ବର୍ଷିବ ପ୍ରବଳ। ସମ୍ବଲପୁର ମିଛ ଝାଡୁଦାର ଚାକିରି କେଳେଙ୍କାରୀ। ଠକେଇ ଧରାପଡ଼ିବା ପରେ ମହିଳା ଅଭିଯୁକ୍ତଙ୍କ ଆତ୍ମହତ୍ୟା ଉଦ୍ୟମ। ହସ୍ପିଟାଲରେ ଭର୍ତ୍ତି। ଠକ କମ୍ପାନୀରେ ଥିଲେ ସୁପରଭାଇଜର। ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିବା ଅଭିଯୋଗ। ସମ୍ବଲପୁର ବୁର୍ଲାରେ ଅଭାବନୀୟ ଘଟଣା। ମାର ଅସୁସ୍ଥତାରେ ହତାଶ ହୋଇ ପୁଅର ଆତ୍ମହତ୍ୟା ଅଭିଯୋଗ। ଚରମ ପଦକ୍ଷେପ ପୂର୍ବରୁ ମାଙ୍କୁ ପଠାଇଥିଲେ ଭାବବିହ୍ୱଳ ମେସେଜ। ପାୱାର ଚ୍ୟାନେଲରୁ ମିଳିଲା ମୃତଦେହ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ନୃଶଂସ କାଣ୍ଡ। ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ। ଧାରୁଆ ଅସ୍ତ୍ରରେ ହାଣି ମାରିଥିବା ସୂଚନା। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ପୋଲିସର ତଦନ୍ତ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ରହିଲେ 14 ପ୍ରାର୍ଥୀ। ଜମୁଛି ପ୍ରଚାର। ତ୍ରିମୁଖୀ ଲଢ଼େଇରେ କମ୍ପୁଛି ମଇଦାନ। ଭୋଟରଙ୍କ ମନ ଜିଣିବାକୁ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଆଦିବାସୀ ସମାଜର ସମର୍ଥନ ପରେ ବିରୋଧୀ ଶିବିର ଛାନିଆ। କଂଗ୍ରେସ, ବିଜେପିର ବି ପ୍ରଚାର। ହାଇ ପ୍ରୋଫାଇଲ ଏଭିକ୍ସନ। ସରକାରୀ ବଙ୍ଗଳାରୁ ବାହାର ହେଲେ ଅବସରପ୍ରାପ୍ତ ଆୟକର ବିଭାଗ ମହାନିର୍ଦ୍ଦେଶିକା ସୀମା ରାଜ ଓ ସ୍ୱାମୀ ଉଦିତ ରାଜ। ପାଣ୍ଡରା ପାର୍କ ନିକଟସ୍ଥ ଟାଇପ୍ 6 ବଙ୍ଗଳାରୁ ବଳପୂର୍ବକ ବାହାର କରି ଦିଆଗଲା ସାମଗ୍ରୀ। 2023 ନଭେମ୍ବରରେ ଅବସର ନେଇଥିଲେ ବି ରହି ଆସୁଥିଲେ ଘରେ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟାକୁ ନେଇ ବଢ଼ିଲା ବିବାଦ। ମହାୟୁତି ସରକାରକୁ କଂଗ୍ରେସର ଟାର୍ଗେଟ। ଚାରି ପୃଷ୍ଠାର ସୁଇସାଇଡ୍ ନୋଟ୍ରେ ପୋଲିସ ଅଧିକାରୀଙ୍କ ଯୌନ ନିର୍ଯାତନା ଅଭିଯୋଗ। ଅପରାଧିକ ଅଭିଯୁକ୍ତଙ୍କ ଲାଗି ଫେକ୍ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପୋଲିସ ଓ ସାଂସଦ କରୁଥିଲେ ବାଧ୍ୟ। ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର।